ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜି ଆମେ +3 ଥାର୍ଡ଼ ସେମ୍ର ଓଡ଼ିଆ ଅନର୍ସ core 5 unit 1 1 mark question selection discussion କରିବା। ହେଲା, ୟୁନିଟ୍ 1ର ଫାର୍ଷ୍ଟ କୋର୍ 5 ୟୁନିଟ୍ 1ର ଟପିକ୍ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ହେଲା, ଏ ଟପିକ୍ ଭିତରେ ଆସୁଛି କ'ଣ ନା ଇଂରାଜୀ ଶିକ୍ଷା ବିସ୍ତାର, ପାଠ୍ୟପୁସ୍ତକ ଓ ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓ ଭାଷା ସୁରକ୍ଷା ଆନ୍ଦୋଳନ। ହେଲା, ଚାଲ ଦେଖିବା 1 ମାର୍କ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଓଡ଼ିଶା ଇଂରେଜମାନଙ୍କ ଅଧୀନ କେବେ ହୋଇଥିଲା? ଓଡ଼ିଶା ଇଂରେଜମାନଙ୍କ ଅଧୀନରେ କେବେ ହୋଇଥିଲା ନା 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ଅଧୀନରେ ହୋଇଥିଲା। ହେଲା, ଓଡ଼ିଶାରେ କମ୍ପାନୀ ସରକାର ପ୍ରତିଷ୍ଠିତ ହେବା ପରେ ଖ୍ରୀଷ୍ଟିଆନ ପାଦ୍ରୀମାନେ କେଉଁ ଧର୍ମ ପ୍ରଚାର ଲାଗି ବ୍ୟାକୁଳ ହୋଇ ଉଠିଥିଲେ? ଖ୍ରୀଷ୍ଟ ଧର୍ମ। ନେକ୍ସଟ ଦେଖିବା, ୱିଲିୟମ କେରି ଓ ୱାର୍ଡ ସାହେବ ପ୍ରଥମେ କେତେ ଖ୍ରୀଷ୍ଟାବ୍ଦରେ ବାଇବେଲ ସମ୍ପାଦନା କାର୍ଯ୍ୟ ଆରମ୍ଭ କଲେ? 1804। ହେଲା, ନେକ୍ସଟ ଦେଖିବା, ସଟନ ସାହେବ କେଉଁ ମସିହାରେ ଇଂରାଜୀରେ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ? ସଟନ ସାହେବ 1831 ମସିହାରେ ଇଂରାଜୀରେ ଓଡ଼ିଆ ବ୍ୟାକରଣ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ହେଲା, ନେକ୍ସଟ ଦେଖିବା, କେଉଁ ମସିହାରେ ଅଭିଧାନ ସଂକଳନ ହୋଇଥିଲା? କେଉଁ ମସିହାରେ ହୋଇଥିଲା ନା 1841ରେ ଅଭିଧାନ ସଂକଳନ ହୋଇଥିଲା। ନେକ୍ସଟ ଦେଖିବା, 1886ରେ ପଣ୍ଡିତ ବିଶ୍ୱମ୍ବର ବିଦ୍ୟାଭୂଷଣଙ୍କର ଓଡ଼ିଆ ବ୍ୟାକରଣ କାହାର ପ୍ରେରଣାରେ ରଚିତ ହୋଇଥିଲା? ହେଲା, 1861ରେ ପଣ୍ଡିତ ବିଶ୍ୱମ୍ବର ବିଦ୍ୟାଭୂଷଣଙ୍କର ଓଡ଼ିଆ ବ୍ୟାକରଣ କାହାର ପ୍ରେରଣାରେ ରଚିତ ହୋଇଥିଲା ନା ସଟନ ସାହେବ। ନେକ୍ସଟ ହେଲା, କଟକରେ ଆଧୁନିକ ସ୍କୁଲ କେବେ ପ୍ରତିଷ୍ଠିତ ହୋଇଥିଲା? ଆଧୁନିକ ସ୍କୁଲ କଟକରେ 1822 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ମିଶନାରୀମାନେ କେବେ ପୁରୀରେ ଇଂରାଜୀ ସ୍କୁଲ ପ୍ରତିଷ୍ଠା କରିଥିଲେ? 1835। ହେଲା, ମିଶନାରୀମାନେ କେବେ ପୁରୀରେ ଇଂରାଜୀ ସ୍କୁଲ ପ୍ରତିଷ୍ଠା କରିଥିଲେ? 1835। କେବେ ଓଡ଼ିଶାରେ ପ୍ରଥମ ଇଂରାଜୀ ଚାରିଟି ସ୍କୁଲ ପ୍ରତିଷ୍ଠା ହୋଇଥିଲା? 1822 ମସିହାରେ ପ୍ରଥମ ଚାରିଟି ସ୍କୁଲ ପ୍ରତିଷ୍ଠା ହୋଇଥିଲା, ଇଂରାଜୀ ଚାରିଟି ସ୍କୁଲ 1822 ମସିହାରେ, ମନେ ରଖିବେ ଏଇଟା। କାହାର ରିପୋର୍ଟ ଅନୁସାରେ ଭାରତରେ ଶିକ୍ଷାନୀତି ପ୍ରବର୍ତ୍ତିତ ହୋଇଥିଲା? କାହାର ରିପୋର୍ଟ ଅନୁସାରେ ନା ମେକେଲଙ୍କ ଅନୁସାରେ ଭାରତୀୟ ଶିକ୍ଷାନୀତି ପ୍ରବର୍ତ୍ତିତ ହୋଇଥିଲା। ହେଲା, କେତେ ଖ୍ରୀଷ୍ଟାବ୍ଦରେ ଲର୍ଡ଼ ମ୍ୟାକେଲ ଇଂରାଜୀ ସରକାରଙ୍କ ଭାରତୀୟ ବର୍ଷୀୟ ଶିକ୍ଷାନୀତି ସମ୍ପର୍କରେ ଐତିହାସିକ ମନ୍ତବ୍ୟ ପ୍ରକାଶ କଲେ? 1833 ମସିହାରେ। ମସିହା ଗୁଡ଼ାକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ମସିହା ନାଁ ସବୁ ମନେ ରଖିବେ ଯାହା ହେଲେ। ଜ୍ଞାନ ଋଣ କେବେ ପ୍ରକାଶ ପାଇଥିଲା? ଜ୍ଞାନ ଋଣ କେବେ ପ୍ରକାଶ ପାଇଥିଲା ନା 1849 ମସିହାରେ ଜ୍ଞାନ ଋଣ ପ୍ରକାଶ ପାଇଥିଲା। ଓଡ଼ିଆରେ ପ୍ରଥମ ପତ୍ରିକାର ନାମ କ'ଣ? ଓଡ଼ିଆର ପ୍ରଥମ ପତ୍ରିକାର ନାମ କ'ଣ ନା ଜ୍ଞାନ ଋଣ। ହେଲା, ଜ୍ଞାନ ଋଣ କେବେ ପ୍ରକାଶ ପାଇଥିଲା? 1849ରେ। ନା ଓଡ଼ିଆରେ ପ୍ରଥମ ପତ୍ରିକା ନାମ କ'ଣ ନା ଜ୍ଞାନ ଋଣ। ହେଲା, ନେକ୍ସଟ ଦେଖିବା, ଓଡ଼ିଶାରେ ପ୍ରଥମ ସାହିତ୍ୟ ମାନସିକ ଓଡ଼ିଶାରେ ପ୍ରଥମ ସାହିତ୍ୟ ମାସିକ ପତ୍ରିକାର ନାମ କ'ଣ? ମାସିକ ପତ୍ରିକାର ନାମ କ'ଣ ନା ଉତ୍କଳ ଦର୍ପଣ। ବୁଝିଲା, ଉତ୍କଳ ଦର୍ପଣ କେଉଁଠି ପ୍ରକାଶ ପାଇଥିଲା ନା ଦେ ପ୍ରେସ୍। ଦେ ପ୍ରେସ୍ରେ ଉତ୍କଳ ଦର୍ପଣ ପ୍ରକାଶ ପାଇଥିଲା। ନେକ୍ସଟ, କେଉଁ ପତ୍ରିକା ଥିଲା ଆଧୁନିକ ସାହିତ୍ୟ ସୃଷ୍ଟିର ପ୍ରଥମ ଶଙ୍କୁ? କେଉଁଟା ଥିଲା ନା ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ ଥିଲା ଆଧୁନିକ ସାହିତ୍ୟ ସୃଷ୍ଟିର ପ୍ରଥମ ଶଙ୍କୁ। ଉତ୍କଳ ଦୀପିକା କେବେ ପ୍ରକାଶ ପାଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଉତ୍କଳ ଦୀପିକା କେବେ ପ୍ରକାଶ ହୋଇଥିଲା ନା 1866 ମସିହାରେ। ସମ୍ବାଦ ବାହିକା କେବେ ପ୍ରକାଶ ପାଇଥିଲା ନା 1968ରେ ସମ୍ବାଦ ବାହିକା ପ୍ରକାଶ ପାଇଥିଲା। ନେକ୍ସଟ ଆସିଲା, ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା ନା ନଅଙ୍କ ଦୁର୍ଭିକ୍ଷ 1866ରେ ହୋଇଥିଲା। ବୁଝିଲା, ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର କିଏ ଥିଲେ ନା ରେଭେନ୍ସା ସାହେବ। ହେଲା, ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର କିଏ ଥିଲେ? ଏଇଟା ବି ମନେ ରଖିବେ, ରେଭେନ୍ସା ସାହେବ। ନେକ୍ସଟ ହେଲା, ହଣ୍ଟର ସାହେବ କେବେ ଓଡ଼ିଶା ଇତିହାସ ରଚନା କରିଥିଲେ?
ଟିକେ ବ୍ଲର୍ ହେଇଯାଇଛି, ତଥାପି ପଢ଼ି ହେଉଛି, ଆପଣ ପଢ଼ିଦେବେ ଏଇ ଦୁଇଟା ତ। ହଣ୍ଟର ସାହେବ କେବେ ଓଡ଼ିଶା ଇତିହାସ ରଚନା କରିଥିଲେ? କେବେ ନା 1871ରେ। ଏଟା ପିଲାମାନେ ଠିକ୍ସେ ଦେଖାଯାଉନି, ଏଟା କ'ଣଟା ମୁଁ କନଫ୍ୟୁଜ୍ ପିଲାମାନେ ଅଛି। ଏକ ସ୍ୱତନ୍ତ୍ର ଭାଷା ନିଏ କିଏ କହିଛନ୍ତି? ପିଲାମାନେ, ଏ 22ଟାକୁ ଛାଡ଼ିଦେବ, ହେଲା କି? 22ଟା ଛାଡ଼ିକି ଏଇଟା ଠିକ୍ସେ ପିଲାମାନେ ପଢ଼ି ହେଉନି। ଏ 22ଟା ଛାଡ଼ି ଦେଇକି ଆଉ ଅଲଗା ସବୁ 21ଟା ପଢ଼ିଦେବ। ଓକେ, ବୁଝିପାରିଲ କ'ଣ କ'ଣ? ଆଉ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ କହିଲି, କେଉଁ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଗୁଡ଼ା ମୁଁ କହିଲି, ତୁମେ ଦେଖିନେବ। ଆଜି ପାଇଁ କ୍ଲାସ୍ ଏତିକି ରହୁଛି, ବାଏ।